Hello everyone, welcome you all to my YouTube channel, myself Nihar Ranjan Nanda. Students, in this video I have brought to you an important practice set which is very important for your exam. So let's start. ତ ପିଲାମାନେ, ଏଇ ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା ଯେଉଁଟା ତୁମ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏକ୍ଜାକ୍ଟଲି ତୁମ ଏକ୍ଜାମ୍ରେ ଏଇସବୁ କ୍ୱେଶ୍ଚନ୍ ଗୁଡ଼ାକ ଆସିବାର ଚାନ୍ସ ଅଛି। ଏ ଗୋଟେ ନ୍ୟୁ ପ୍ରାକ୍ଟିସ୍ ସେଟ୍। ତୁମେ ଏଇ ପ୍ରାକ୍ଟିସ୍ ସେଟ୍ରେ ଦେଖିବ, ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଆମେ ଡିସ୍କସ୍ କରିବା, ତୁମ ଏକ୍ଜାମ୍ରେ ଏଗୁଡ଼ାକ ଆସିବାର ଚାନ୍ସେସ୍ ଅଛି। ଆଉ ଯେଉଁମାନେ ଆନ୍ସର୍ ଜାଣିଛ, ତୁମେ ଚାଟ୍ ବକ୍ସରେ କି କମେଣ୍ଟ ବକ୍ସରେ କମେଣ୍ଟ କରିକି କି ଚାଟ୍ ବକ୍ସରେ ଚାଟ୍ କରିକି ଲେଖିପାରିବ ଏବଂ ନିଜେ ଲାଷ୍ଟରେ କାଉଣ୍ଟ କରିପାରିବ କି ତୁମର କେତେଟା ଆନ୍ସର୍ ଠିକ୍ ହେଲା, ତୁମେ ନିଜେ ଜାଣିପାରିବ। ତାହେଲେ ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଏଠି ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, What is 24 carat friendship? 24 carat friendship କ'ଣ? 24 carat friendship କ'ଣ ନା ଏଠି right answer is option IV, genuine, real, true and happy friendship. ଏଠି 24 କ୍ୟାରେଟ୍ ଫ୍ରେଣ୍ଡସିପ୍ର ଅର୍ଥ ହେଉଛି ଜେନୁଇନ୍, ରିଏଲ୍, ଟ୍ରୁ ଆଉ ହାପି ଫ୍ରେଣ୍ଡସିପ୍। ଓକେ, ମାନେ ଗୋଟେ ଶୁଦ୍ଧ, ବାସ୍ତବ, ସତ ଏବଂ ଗୋଟେ ହାପି ଫ୍ରେଣ୍ଡସିପ୍। ତ option IV is the right answer. Now question number B. Probably I would not be jumping in the finals the following day. Who said this? ଏ କଥା କିଏ କହିଲା? Probably I would not be jumping in the finals the following day. Who said this? ତ ପିଲାମାନେ, ଏଠି B number right answer is option IV, Jesse Owens. ଏ କଥା ଜେସି ଓୱେନ୍ସ କହିଲେ। ସମ୍ଭବତଃ ମୁଁ ଫାଇନାଲରେ ଜମ୍ପ କରିପାରିବିନି, ଏ କଥା କିଏ କହିଲେ ନା ଜେସି ଓୱେନ୍ସ କହିଲେ। Now question number C. The writer was unable to answer a single question in dash paper. କେଉଁ ପେପରରେ ରାଇଟର ଗୋଟେ ସିଙ୍ଗଲ କ୍ୱେଶ୍ଚନର ବି ଉତ୍ତର ଦେଇପାରିଲେ ନାହିଁ? ତ ଏଠି C number right answer is option III, Latin paper. Latin ପେପରରେ ରାଇଟର ଗୋଟେ ସିଙ୍ଗଲ କ୍ୱେଶ୍ଚିନ୍ର ଆନ୍ସର ବି ଦେଇପାରିଲେନି। ଏଟା ଆସିଛି ଅନ୍ ଏକ୍ଜାମିନେସନ୍ ଚାପ୍ଟରରୁ। ଯେଉଁମାନେ ଅନ୍ ଏକ୍ଜାମିନେସନ୍ ଚାପ୍ଟରଟା ଦେଖିନ, ତୁମେ ୟୁଟ୍ୟୁବରେ ନିହାର ରଞ୍ଜନ ସର୍ଚ୍ଚ କରିକି ଦେଖି ନେଇପାରିବ। ଏବେ ଅଛି question number D. Doctor Weldon was dash. Doctor Weldon କ'ଣ ଥିଲେ? ତ ପିଲାମାନେ, ଏଠି D number right answer is option II, headmaster at Harrow School. Doctor Weldon Harrow ସ୍କୁଲରେ ହେଡ଼ମାଷ୍ଟର ଥିଲେ। ଡକ୍ଟର ୱେଲ୍ଡନ୍ ହେରୋ ସ୍କୁଲରେ ଜଣେ ହେଡ଼ମାଷ୍ଟର ଥିଲେ। Now question number E. Who taught alphabet and morning prayer to the writer? କିଏ ରାଇଟରଙ୍କୁ ଆଲଫାବେଟ୍ ଆଉ ମର୍ଣ୍ଣିଂ ପ୍ରେୟାର ଶିଖାଉଥିଲେ? କିଏ ରାଇଟରଙ୍କୁ ଆଲଫାବେଟ୍ ଆଉ ମର୍ଣ୍ଣିଂ ପ୍ରେୟାର ଶିଖାଉଥିଲେ? ତ ଏଠି E number right answer is option III, priest. ପୂଜାରୀ ଜଣକ ରାଇଟରଙ୍କୁ ମର୍ଣ୍ଣିଂ ପ୍ରେୟାର ଆଉ ଆଲଫାବେଟ୍ ଶିଖାଉଥିଲେ। Now question number F. The writer went to the city school by dash. Writer city ସ୍କୁଲକୁ କେମିତି ଯାଉଥିଲେ? ରାଇଟର ସିଟି ସ୍କୁଲକୁ କେମିତି ଯାଉଥିଲେ ନା here F number right answer is motor bus. Writer motor ବସ୍ରେ ସିଟି ସ୍କୁଲକୁ ଯାଉଥିଲେ। Now question number G. The grandmother which lesson had lewd association? According to the grandmother, which lesson had lewd association? ଜେଜେମାଙ୍କ ପାଇଁ କେଉଁ ଶିକ୍ଷାର ଲ୍ୟୁଡ୍ ଆସୋସିଏସନ୍ ଥିଲା? କେଉଁ ଶିକ୍ଷାକୁ ସେ ପସନ୍ଦ କରୁନଥିଲେ? ତ ପିଲାମାନେ, ଏଠି ଜି ନମ୍ବର ରାଇଟ୍ ଆନ୍ସର ହେଉଛି option I, music. Music lesson had lewd association according to grandmother. ଜେଜେମାଙ୍କ ଅନୁଯାୟୀ ମ୍ୟୁଜିକ୍ ଶିକ୍ଷାଟା ସେତେ ଇମ୍ପୋର୍ଟାଣ୍ଟ ଶିକ୍ଷା ନଥିଲା, ମ୍ୟୁଜିକ୍ ଶିକ୍ଷାକୁ ସେ ପସନ୍ଦ କରୁନଥିଲେ। ତାପରେ ଆସିଲା H number question. The common link of friendship was snapped when dash. ତ ରାଇଟର ଆଉ ଜେଜେମାଙ୍କ ଭିତରେ ଥିବା କମନ୍ ଲିଙ୍କଟା ବିଚ୍ଛିନ୍ନ ହୋଇଗଲା, ମାନେ ରାଇଟର ଏବଂ ଜେଜେମାଙ୍କ ଭିତରେ ଯେଉଁ ସାଧାରଣ ସମ୍ପର୍କ ଥିଲା ତାହା ବିଚ୍ଛିନ୍ନ ହୋଇଗଲା ଯେତେବେଳେ କ'ଣ ଘଟିଲା? When dash. ତ H number right answer is option II, the writer went off to university. ଯେତେବେଳେ ରାଇଟର ୟୁନିଭର୍ସିଟିକୁ ଗଲେ, ସେତେବେଳେ ଜେଜେମା ଆଉ ରାଇଟରଙ୍କ ଭିତରେ ଥିବା ସାଧାରଣ ଲିଙ୍କଟା ବିଚ୍ଛିନ୍ନ ହୋଇଗଲା। Now question number I. Grandmother was distressed because dash. ଜେଜେମା ଟିକେ ଡିଷ୍ଟ୍ରେସ୍ ଥିଲେ, କେଉଁ କାରଣ ଯୋଗୁଁ ଜେଜେମା ଡିଷ୍ଟ୍ରେସ୍ ଥିଲେ? ତ ଏଠି I number right answer କ'ଣ ହେବ ନା I number right answer is option I, because there was no teaching about God and scriptures in the city school. କାହିଁକି ନା ସିଟି ସ୍କୁଲରେ ଗଡ଼କୁ ନେଇକି, ଭଗବାନଙ୍କୁ ନେଇକି କି ଧର୍ମଗ୍ରନ୍ଥକୁ ନେଇକି କୌଣସି ବି ଟିଚିଂ ନଥିଲା। ତେଣୁ ଜେଜେମା ଡିଷ୍ଟ୍ରେସ୍ ଥିଲେ ବା ଦୁଃଖିତ ଥିଲେ। Now question number J. Question number ଜେରେ ପଚରାଗଲା, The writer went abroad for higher studies for dash years. କେତେ ବର୍ଷ ପଢ଼ିବା ପାଇଁ ରାଇଟର ବାହାରକୁ ଯାଇଥିଲେ ହାୟର ଷ୍ଟଡି ପାଇଁ? ତ ପିଲାମାନେ, ଏଠି J number right answer is 5 years. Option IV, 5 years, 5 ବର୍ଷ। ସେ 5 ବର୍ଷ ପାଇଁ ବାହାରକୁ ଯାଇଥିଲେ ହାୟର ଷ୍ଟଡି କରିବା ପାଇଁ। Now question number K. The daffodils were fluttering and dancing in the dash. Daffodil ଫୁଲମାନେ ଫ୍ଲଟରିଂ କରୁଥିଲେ ଏବଂ ଡ୍ୟାନ୍ସିଂ କରୁଥିଲେ କେଉଁଥିରେ ନା here K number right answer is option IV, in the breeze. The daffodils were fluttering and dancing in the breeze. Daffodil ଫୁଲମାନେ ବ୍ରିଜ୍ରେ ବା ମୃଦୁ ପବନରେ ଫ୍ଲଟରିଂ କରୁଥିଲେ ବା ଏପାଖ ସେପାଖ ଦହଲୁଥିଲେ ଏବଂ ନୃତ୍ୟ କରୁଥିଲେ। ତ ପିଲାମାନେ, ମୁଁ ଦେଖିପାରୁଛି ବହୁତ ଜଣ ପିଲା ଚାଟ୍ ବକ୍ସରେ ଚାଟ୍ କରି ଲେଖିପାରୁଛ, ଠିକ୍ ଉତ୍ତର ଲେଖୁଛ। You all are good, you all are excellent. Then question number L. Who are tossing their heads? Who are tossing their heads? କେଉଁମାନେ ତାଙ୍କ ମୁଣ୍ଡକୁ ଏପାଖ ସେପାଖ ଦହଲାଉଥିଲେ? ତ ପିଲାମାନେ, ଏଠି L number right answer is option III, daffodils. Daffodil ଫୁଲମାନେ ତାଙ୍କ ମୁଣ୍ଡକୁ ଏପାଖ ସେପାଖ ଦହଲାଉଥିଲେ। ଡାଫୋଡିଲ୍ ଫୁଲମାନେ ତାଙ୍କର ମୁଣ୍ଡକୁ ଏପାଖ ସେପାଖ ଦହଲାଉଥିଲେ। ତ who are tossing their heads? And here right answer is option III, daffodils. Daffodils are tossing their heads. Daffodil ଫୁଲମାନେ ତାଙ୍କ ମୁଣ୍ଡକୁ ଏପାଖ ସେପାଖ ଦହଲାଉଥିଲେ। Then M number question, who said, "Father, you come again"? କିଏ କଥା କହିଲା କି "Father, you come again"? "Father, you come again" ବୋଲି କିଏ କହିଲା? ତ ପିଲାମାନେ, ଏଠି M number right answer is option II, sick man's wife. Sick ମ୍ୟାନ୍ର ସ୍ତ୍ରୀ କହିଲା କି "Father, you come again." Father, ତମେ ପୁଣି ଥରେ ଆସିଗଲ ବୋଲି କିଏ କହିଲା ନା ସିକ୍ ମ୍ୟାନ୍ର ୱାଇଫ୍ କହିଲା। Then N number question, Father Gilligan swayed to and fro in a dash. Father Gilligan to and fro ବା ଏପାଖ ସେପାଖ ମୁଭ୍ କଲେ କାହିଁକି? In dash. Father Gilligan swayed to and fro in dash: joy, peace, grief କି none of the above? ତ ଏଠି N number right answer is option III, grief. Father Gilligan swayed to and fro in grief. Father Gilligan ଏପାଖ ସେପାଖ ଦୋହଲିବାକୁ ଲାଗିଲେ କେମିତି ନା ଗ୍ରିଫ୍ରେ। ଗ୍ରିଫ୍ ମାନେ କ'ଣ? ଦୁଃଖରେ। ତାପରେ ଆସିଲା question number O, what is not unreal? କେଉଁଟା ଅନରିଏଲ୍ ନୁହେଁ, କେଉଁଟା ଅବାସ୍ତବ ନୁହେଁ? ଏଠି O number right answer is life. ଜୀବନଟା ଅବାସ୍ତବ ନୁହେଁ। ଆମେ ପଢ଼ିଥିଲେ ସେ ଷ୍ଟାଞ୍ଜାରେ, life is real, life is earnest. Life is real, life is earnest, and the grave is not its goal. Dust thou art, to dust thou returnest was not spoken of the soul. ଏହି ଷ୍ଟାଞ୍ଜା ଆମେ ପଢ଼ିଥିଲେ। ତ ପିଲାମାନେ, ଯେଉଁମାନେ ସାମ୍ ଅଫ୍ ଲାଇଫ୍ ପଏମ୍ର ଏକ୍ସପ୍ଲେନେସନ୍ ଭିଡ଼ିଓ ଦେଖିନ, ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଏଇ ଭିଡ଼ିଓ କମ୍ପ୍ଲିଟ୍ ହେଲା ପରେ ତୁମେ ୟୁଟ୍ୟୁବରେ ନିହାର ରଞ୍ଜନ ସର୍ଚ୍ଚ କରିକି ଏ ସାମ୍ ଅଫ୍ ଲାଇଫ୍ ପଏମ୍ର ଏକ୍ସପ୍ଲେନେସନ୍ ଭିଡ଼ିଓ ଦେଖି ନେଇପାରିବ, ଯାହାଦ୍ୱାରା କି ତୁମ ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ତ ତାପରେ ଆସିଲା question number P. The poet advised not to trust dash. Poet କେଉଁଥିରେ ଟ୍ରଷ୍ଟ ନ କରିବା ପାଇଁ ଆମକୁ ଉପଦେଶ ଦେଇଛନ୍ତି? ତ କବି କେଉଁଥିରେ ବିଶ୍ୱାସ ନ କରିବା ପାଇଁ ଆମକୁ ଉପଦେଶ ଦେଇଛନ୍ତି ନା ଏଠି ପିଲା ରାଇଟ୍ ଆନ୍ସର ହେଉଛି ଫ୍ୟୁଚର। ଆମେ ସେ ପଏମ୍ର ଷ୍ଟାଞ୍ଜାଟା ପିଲା ମୁଁ ତ ମନେ ପକାଇ ଦେଉଛି। ଆମେ ପଢ଼ିଥିଲେ, ପଏଟ୍ କହିଥିଲେ କି "Trust no future, however pleasant. Let the dead past bury its dead. Act, act in the living present. Heart within and God overhead." ଏଇ ପଏମ୍ରେ ପଏଟ୍ ଆମକୁ ଆଡ଼ଭାଇସ୍ କରିଛନ୍ତି ଫ୍ୟୁଚରକୁ ଟ୍ରଷ୍ଟ ନ କରିବା ପାଇଁ, ଭବିଷ୍ୟତକୁ ଭରସା ନ କରିବା ପାଇଁ କବି ଆମକୁ ଉପଦେଶ ପ୍ରଦାନ କରିଛନ୍ତି। ସୋ ଏଠି option III is the right answer. Now question number Q, what is fleeting? Fleeting ମାନେ କ'ଣ? Fleeting means passing quickly. କେଉଁ ଜିନିଷ ଶୀଘ୍ରାତି ଶୀଘ୍ର ଅତିକ୍ରାନ୍ତ ହେଇଯାଏ, କେଉଁ ଜିନିଷ ଅତିବାହିତ ହେଇଯାଏ? ଏଠି ରାଇଟ୍ ଆନ୍ସର ହେଉଛି option I, time. Time is fleeting. ସମୟ ଅତିବାହିତ ହେଇଯାଏ। Time is fleeting. ସମୟ ଅତିବାହିତ ହେଇଯାଏ। ଏଠି Q number right answer is option I, time. Time is fleeting. Then R number question ଅଛି, what is bivouac? ବିଭକ୍ କ'ଣ ଅଟେ? ବିଭକ୍ କ'ଣ ନା ଏଠି ପିଲାମାନେ ଆର୍ ନମ୍ବର ରାଇଟ୍ ଆନ୍ସର ହେଉଛି, ବିଭକ୍ ହେଉଛି temporary camp for soldiers. Soldiers ମାନଙ୍କ ପାଇଁ ବ୍ୟବହୃତ ହେଉଥିବା ଟେମ୍ପୋରାରୀ କ୍ୟାମ୍ପକୁ ଏଠି ବିଭକ୍ ବୋଲି କୁହାଯାଇଛି। ତ ସୈନ୍ୟମାନଙ୍କ ପାଇଁ, ସୋଲଜର୍ସ ମାନେ ହେଉଛି ସୈନ୍ୟମାନଙ୍କ ପାଇଁ ବ୍ୟବହୃତ ହେଉଥିବା ଟେମ୍ପୋରାରୀ କ୍ୟାମ୍ପକୁ, କ୍ଷଣସ୍ଥାୟୀ କ୍ୟାମ୍ପକୁ ଏଠି ବିଭକ୍ ବୋଲି କୁହାଯାଇଛି। Then S number question, According to the poet, the past is dash. କବିଙ୍କ ଅନୁଯାୟୀ ଅତୀତ ହେଉଛି କ'ଣ? According to the poet, the past is dash. ତ ଏଠି S number right answer is dead. Past is dead. Past is like a dead man. ସେଥିପାଇଁ କୁହାହେଇଥିଲା, କ'ଣ କୁହାହେଇଥିଲା ନା future is uncertain and past is like a dead man. ତ ସେ ଷ୍ଟାଞ୍ଜାରେ କୁହାହେଇଥିଲା କି trust no future, however pleasant, let the dead past bury its dead. ଏଠି ପାଷ୍ଟକୁ ଡେଡ୍ ବୋଲି କୁହାଯାଇଥିଲା ସେ ପଏମ୍ରେ। ତମେ ଲେଖିବା, according to the poem, the past is dead. ମୁଁ ଦେଖିପାରୁଛି ବହୁତ ଜଣ ପିଲା ରାଇଟ୍ ଆନ୍ସର ଚାଟ୍ ବକ୍ସରେ ଆଡଭାନ୍ସ ତମେ ଚାଟ୍ କରି ଲେଖୁଛ। You all are good, you all are excellent. Now question number T. What is poet's observation on soul? ପଏଟଙ୍କର ସୋଲ୍କୁ ନେଇକି ଅବଜରଭେସନ୍ କ'ଣ? ଆତ୍ମାକୁ ନେଇକି କବିଙ୍କର ଅବଜରଭେସନ୍ କ'ଣ ବୋଲି ପଚରାଗଲା। ତ ପିଲାମାନେ, ଏଠି T number right answer is option II, soul never dies. କବିଙ୍କର ଆତ୍ମାକୁ ନେଇକି ଅବଜରଭେସନ୍ ହେଉଛି କି ଆତ୍ମା କେବେ ମରେ ନାହିଁ। Soul never dies. ଆତ୍ମା କେବେ ମରେ ନାହିଁ। ପଏଟଙ୍କର ସୋଲ୍କୁ ନେଇକି, ଆତ୍ମାକୁ ନେଇକି ଅବଜରଭେସନ୍ ହେଉଛି ଏଇଆ କି ଆତ୍ମା କେବେ ମରେ ନାହିଁ ବା ଆତ୍ମାର କେବେ ମୃତ୍ୟୁ ଘଟେ ନାହିଁ। Now question number 2. Choose the correct answers to the questions below from the options given. ଏଠି କିଛି ଅପସନ୍ ଦିଆହେଇଛି, ୟାର କରେକ୍ଟ ଆନ୍ସର ପିଲାମାନେ ଚୁଜ୍ କରିବା ପାଇଁ କୁହାଗଲା। 2 ନମ୍ବର ଏ ର କ୍ୱେଶ୍ଚନ୍ ଅଛି, Mr. Gopal had problem in dash. Mister ଗୋପାଳର କେଉଁଥିରେ ପ୍ରୋବ୍ଲେମ୍ ଥିଲା? ତ 2 ନମ୍ବର ଏ ର ରାଇଟ୍ ଆନ୍ସର ପିଲାମାନେ ହେଉଛି option II, heart and pulse. ଗୋପାଳର ହାର୍ଟ ଆଉ ପଲ୍ସରେ ପ୍ରୋବ୍ଲେମ୍ ଥିଲା। Then question number B. Why did Dr. Raman decide to hide the truth or tell a lie? କାହିଁକି ଡକ୍ଟର ରମନ ସତ କଥାକୁ ଲୁଚେଇବା ପାଇଁ ଏବଂ ଗୋଟେ ମିଛ କହିବା ପାଇଁ ନିଷ୍ପତ୍ତି ନେଲେ? ତ ପିଲାମାନେ, B number right answer is option I, to save the life of Mr. Gopal. Mister ଗୋପାଳର ବା ଗୋପାଳର ଜୀବନ ବଞ୍ଚାଇବା ପାଇଁ ଡକ୍ଟର ରମନ ସତ କଥାକୁ ଲୁଚେଇବା ପାଇଁ ଏବଂ ଗୋଟେ ମିଛ କଥା କହିବା ପାଇଁ ନିଷ୍ପତ୍ତି ନେଲେ। Then question number C. What was the visiting fee of Doctor Raman? Doctor ରମନଙ୍କର visiting fees କ'ଣ ଥିଲା? ଡକ୍ଟର ରମନଙ୍କର ଭିଜିଟିଂ ଫିସ୍ କ'ଣ ଥିଲା ନା ଏଠି C number right answer is option II, ₹25. Doctor ରମନଙ୍କର visiting fees ₹25 ଥିଲା, 25 ଟଙ୍କା ଥିଲା। Then question number D. Doctor Raman and Mr. Gopal had friendship from dash. Doctor Raman ଏବଂ ମିଷ୍ଟର ଗୋପାଲଙ୍କର ବନ୍ଧୁତା କେବେଠାରୁ ଥିଲା ନା ପିଲାମାନେ, here D number right answer is option II, kindergarten days. ତାଙ୍କର କିଣ୍ଡର ଗାର୍ଟେନ୍ ଡେଜ୍ରୁ ବା ଚାଇଲ୍ଡହୁଡ୍ ଡେଜ୍ରୁ, ବାଲ୍ୟାବସ୍ଥାରୁ ଡକ୍ଟର ରମନ ଆଉ ମିଷ୍ଟର ଗୋପାଲଙ୍କର ଫ୍ରେଣ୍ଡସିପ୍ ଥିଲା। ଏବେ ଆସିଲା question number E. What was the feeling of Sri Maharana when the minister long round arm rested in his shrunken neck? ଯେତେବେଳେ ମନ୍ତ୍ରୀଙ୍କର ଲମ୍ବା ଏବଂ ରାଉଣ୍ଡ ଆର୍ମ ଏବଂ ଗୋଲାକାର ବାହୁ ଯେତେବେଳେ ଶ୍ରୀ ମହାରଣାଙ୍କ ବେକ ଉପରେ ପଡ଼ିଲା, ସେତେବେଳେ ଶ୍ରୀ ମହାରଣାଙ୍କର ରିଆକ୍ସନ୍ କେମିତି ଥିଲା? ତ ପିଲାମାନେ, ଏଠି ରାଇଟ୍ ଆନ୍ସର କ'ଣ ହେବ ନା ଏଠି ପିଲାମାନେ E number right answer is option III, contented. ଗୋଟେ ସନ୍ତୋଷଜନକ ତାଙ୍କର ଅନୁଭବ ଥିଲା, ସନ୍ତୋଷଜନକ ଅନୁଭବ ଥିଲା। Then now question number F. At first the minister was garlanded by dash. ପ୍ରଥମେ ମନ୍ତ୍ରୀଙ୍କୁ କିଏ ପୁଷ୍ପମାଳ ପିନ୍ଧାଇଲେ? ପ୍ରଥମେ ମନ୍ତ୍ରୀଙ୍କୁ କିଏ ପୁଷ୍ପମାଳ ପିନ୍ଧେଇଲେ? ତ F number right answer is Shri Maharana. Option I is the right answer. Shri Maharana ପ୍ରଥମେ ମନ୍ତ୍ରୀ ଜଣଙ୍କୁ ପୁଷ୍ପମାଳ ପିନ୍ଧେଇଲେ। Then question number G. The minister and his entourage were treated with about dash dishes. ମନ୍ତ୍ରୀ ଏବଂ ତାଙ୍କର ଅନୁଗାମୀମାନଙ୍କୁ ବା ତାଙ୍କ ସହିତ ଆସିଥିବା ଲୋକମାନଙ୍କୁ କେତେ ପ୍ରକାର ଖାଦ୍ୟ ପଦାର୍ଥ ଦେଇ ଟ୍ରିଟ୍ କରାଗଲା ନା ପିଲା, G number right answer is 20 dishes. G number right answer is option II, 20 dishes. 20 ପ୍ରକାର ବ୍ୟଞ୍ଜନ ଦେଇକି ତାଙ୍କୁ ଟ୍ରିଟ୍ କରାଗଲା। Now H number question. Steve Jobs remained as drop out from Reed College for a period of dash. Steve Job ଗୋଟେ ଡ୍ରପ୍ ଆଉଟ୍ ହେଇକି ରହିଲେ ରିଡ୍ କଲେଜରୁ, କେତେ ପିରିୟଡ଼ ପର୍ଯ୍ୟନ୍ତ ଡ୍ରପ୍ ଆଉଟ୍ ହେଇକି ରହିଲେ? ଷ୍ଟିଭ୍ ଜବ୍ସ ରିଡ୍ କଲେଜରୁ କେତେ ସମୟ ପର୍ଯ୍ୟନ୍ତ ଡ୍ରପ୍ ଆଉଟ୍ ହେଇକି ରହିଲେ? ତ H number right answer is option II, 6 months. Steve Jobs Reed କଲେଜରୁ 6 ମାସ ପର୍ଯ୍ୟନ୍ତ ଡ୍ରପ୍ ଆଉଟ୍ ହେଇକି ରହିଲେ। ଷ୍ଟିଭ୍ ଜବ୍ସ ରିଡ୍ କଲେଜରୁ 6 ମାସ ପର୍ଯ୍ୟନ୍ତ ଡ୍ରପ୍ ଆଉଟ୍ ହେଇକି ରହିଲେ।
Now I number question, what was his biological mother? ତାଙ୍କ ବାୟୋଲୋଜିକାଲ ମଦର କ'ଣ ଥିଲେ? ଷ୍ଟିଭ୍ ଜବ୍ସଙ୍କର ବାୟୋଲୋଜିକାଲ ମଦର କ'ଣ ଥିଲେ ବୋଲି ପଚରାଗଲା। ତ ଏଠି I number right answer is option III, an unwed graduate. Unwed means unmarried. ଜଣେ ଅନମ୍ୟାରେଡ୍ କଲେଜ ଗ୍ରାଜୁଏଟ୍ ସେ ଥିଲେ, ଅବିବାହିତା କଲେଜ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ସେ ଥିଲେ। Then J number question, what was the feeling of the biological mother for Steve Jobs? Steve ଜବ୍ଙ୍କ ପାଇଁ ତାଙ୍କ ବାୟୋଲୋଜିକାଲ ମଦର କ'ଣ ଫିଲ୍ କରୁଥିଲେ? ତ ପିଲାମାନେ, ଏଠି J number right answer is option IV, Steve should be adopted by college graduate. ତ ତାଙ୍କର ବାୟୋଲୋଜିକାଲ ମଦର ଏକଥା ଫିଲ୍ କରୁଥିଲେ କି ଷ୍ଟିଭ୍ ଜବ୍ଙ୍କୁ ଯିଏ ବି ଆଡପ୍ଟ କରିବ ସେ କଲେଜ ଗ୍ରାଜୁଏଟ୍ ହେଇଥିବା ଦରକାର। So option IV is the right answer. ମୁଁ ଦେଖିପାରୁଛି ବହୁତ ଜଣ ପିଲା କମେଣ୍ଟ ବକ୍ସରେ ରାଇଟ୍ ଆନ୍ସର କମେଣ୍ଟ କରିକି ଲେଖୁଛନ୍ତି। ତ ପିଲାମାନେ, ଏଇଭଳି ଭାବରେ ଆମେ ପ୍ରୋଜ୍ ପଏଟ୍ରୁ 20 ମାର୍କ କମ୍ପ୍ଲିଟ୍ କଲେ ଆଉ ଷ୍ଟୋରି ସେକ୍ସନରୁ ଆମେ 10 ମାର୍କ, ଏମିତି 30 ମାର୍କ ଆମେ କମ୍ପ୍ଲିଟ୍ କଲେ। ତୁମ ଏକ୍ଜାମରେ 30 ମାର୍କ MCQ ଆସିବ। ଯେଉଁମାନେ ଆମର ଚ୍ୟାନେଲକୁ ଭିଜିଟ୍ କରିନ କି ଆମ ଚ୍ୟାନେଲ କୁ ପୂର୍ବରୁ କେବେ ଆସିନ କି ଆମ ଚ୍ୟାନେଲକୁ ନୂଆ ଆଜି ଆସୁଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇପାରିବ ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ନେଇପାରିବ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ସିଧା ସିଧା ଯାଇକି ତୁମ ପାଖରେ ପହଞ୍ଚିଯିବ। କି ଯେଉଁମାନେ line by line explanation video ସବୁ ଚାପ୍ଟର ସବୁ ପଏମର ଦେଖିବାକୁ ଚାହୁଁଛ, ଆମ ଚ୍ୟାନେଲ ଭିତରକୁ ଭିଜିଟ୍ କର। +2 ସେକେଣ୍ଡ ଇୟର ପ୍ଲେଲିଷ୍ଟ ମୁଁ ଦେଇଦେଇଛି। ତୁମେ ୟୁଟ୍ୟୁବରେ ନିହାର ରଞ୍ଜନ ନନ୍ଦ ସର୍ଚ୍ଚ କରିକି, ନିହାର ରଞ୍ଜନ ନନ୍ଦ ୟୁଟ୍ୟୁବରେ ସର୍ଚ୍ଚ କର ଏବଂ +2 ସେକେଣ୍ଡ ଇୟର ପ୍ଲେଲିଷ୍ଟକୁ ଯାଇକି ସବୁ ଭିଡ଼ିଓ ଦେଖି ନେଇଯାଅ। ମୁଁ ସେଠି ରାଇଟିଂ ସ୍କିଲ୍ କଭର କରିଛି, pie chart, bar chart, dictionary skill, ତା ସହିତ ଏରର କରେକ୍ସନର କ୍ୱେଶ୍ଚନ୍ ବି ମୁଁ ପ୍ରୋଭାଇଡ଼ କରିଦେଇଛି। ରିପୋର୍ଟ ରାଇଟିଂର ଭିଡ଼ିଓସ୍ ବି ମୁଁ ପ୍ରୋଭାଇଡ଼ କରିଛି। ଚାପ୍ଟର ୱାଇଜ୍ MCQ ବି ପ୍ରୋଭାଇଡ଼ କରାଯାଇଛି କି ବୁକ୍ର ଯେଉଁ ଚାପ୍ଟର ଗୁଡ଼ିକର ପଛରେ ଯେଉଁ କ୍ୱେଶ୍ଚନ୍ ଅଛି ତାର କ୍ୱେଶ୍ଚନ୍ ଆନ୍ସର ମୁଁ ପ୍ରୋଭାଇଡ଼ କରିଛି। ତ ସେ ସବୁ ଗୁଡ଼ାକୁ ଥରେ ଦେଖି ନେଇଯାଅ। ତୁମ ଏକ୍ଜାମରେ ମୋର୍ ଦ୍ୟାନ୍ 80% ତମେ ଇଂଲିଶରେ ସିକ୍ୟୋର କରିପାରିବ। ଓକେ, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡମାନଙ୍କ ସହ ସେୟାର କର। ତୁମ ଏକ୍ଜାମ ପିଲାମାନେ ବହୁତ ନିୟର, ଭଲ କି ଏକ୍ଜାମ ଦିଅ। Best of luck for exam. God bless you all. Thank you all. Thank you very much.